ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କୁନି ଝିଅକୁ ନେଇ ସୁଟିଂ ସେଟ୍କୁ ଆସିଲେ ବା ଗଲେ ଓଡ଼ିଆ ସିଙ୍ଗର ଦିପ୍ତି ରେଖା ପାଢ଼ୀ। ତେବେ ଆପଣମାନେ ଓଡ଼ିଆ ଗାୟିକା ଦିପ୍ତି ରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ସିଙ୍ଗର ଦିପ୍ତି ରେଖା। ତେବେ ଭୁବନେଶ୍ୱରର ଏକ ଶିଳ୍ପପତିଙ୍କୁ ବା ବିଜନେସମ୍ୟାନଙ୍କୁ ବିବାହ କରିଥିଲେ ସିଙ୍ଗର ଦିପ୍ତି ରେଖା। ତେବେ ସିଙ୍ଗର ଦିପ୍ତି ରେଖା ଅଲିଉଡ଼ରେ ପ୍ରଥମ ଥର ପାଇଁ ହିରୋଇନ୍ ହେବା ଆଶାରେ ପାଦ ଦେଇଥିଲେ ଏବଂ ପରେ ପରେ ସେ ତାଙ୍କର ସୁନ୍ଦର କଣ୍ଠ ଯୋଗୁଁ ଅଲିଉଡ଼ରେ ସିଙ୍ଗର ଭାବେ ଗୀତ ଗାଇଥିଲେ ଏବଂ ଓଡ଼ିଶାର ଘରେ ଘରେ ବେଶ ପରିଚିତ ହୋଇପାରିଥିଲେ। ତେବେ ବର୍ତ୍ତମାନ ଦେଖିଲେ ହଜାରରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି ଓଡ଼ିଆ ସିଙ୍ଗର ଦିପ୍ତି ରେଖା ପାଢ଼ୀ। ତେବେ ବାହାଘର ପରେ ତାଙ୍କ ସ୍ୱାମୀଙ୍କ ସହିତ ବେଶ ଖୁସିରେ ଅଛନ୍ତି ବା ନଜରରେ ଆସିଛନ୍ତି ଏହି ଦୁଇ ଯୋଡ଼ି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦିପ୍ତି ରେଖା ମା ହୋଇନାହାନ୍ତି। ତେବେ ସିଙ୍ଗର ଦୀପ୍ତିରେଖାଙ୍କ ଭଉଣୀ ମା ହୋଇଛନ୍ତି ଏବଂ ସିଙ୍ଗର ଦିପ୍ତି ରେଖା ମାଉସୀ ମା ହୋଇଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି, ଯାହାକି ଏହି ଫଟୋ ବା ଏହି ଛୋଟ ପିଲା ଧରିଥିବାର ଫଟୋଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, ଆପଣମାନେ ଓଡ଼ିଆ ସିଙ୍ଗର ଦୀପ୍ତିରେଖାଙ୍କୁ କେତେ ପସନ୍ଦ କରିବା ସହିତ ତାଙ୍କ ଗୀତ ବା ତାଙ୍କ କଣ୍ଠ କେତେ ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।